ବାହାନଗାଠାରେ ରେଳ ଦୁର୍ଘଟଣା ପରେ ପୁରୀ ରେଳ ଷ୍ଟେସନରେ ରେଳ ପୂଜା କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କରାଯାଇଛି ରେଳ ପୂଜା। ପୁରୀ ରେଳ ଷ୍ଟେସନ 7 ନମ୍ବର ପ୍ଲାଟଫର୍ମରେ ଥିବା ପୁରୀ ଆନନ୍ଦ ଟର୍ମିନାଲ ନନ୍ଦନକାନନ ଏକ୍ସପ୍ରେସ୍ ଟ୍ରେନ୍କୁ ଶ୍ରୀଫଳ, ଫୁଲ, ଫଳ, ଧୂପ ଓ ଦୀପ ଅର୍ପଣ କରାଯାଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୂଜାର୍ଚ୍ଚନା କରାଯାଇଛି। ଗତ କିଛିଦିନ ହେବ ବାରମ୍ବାର ରେଳ ଦୁର୍ଘଟଣା ଘଟୁଥିବାରୁ ଏଥିରୁ ରକ୍ଷା ପାଇବା ପାଇଁ ଏଭଳି ଟ୍ରେନ୍ ପୂଜା କରାଯାଇଥିବା ସେନା ପକ୍ଷରୁ କୁହାଯାଇଛି। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କିଭଳି ସୁରକ୍ଷିତ ଭାବେ ଯାତାୟାତ କରିପାରିବେ, ସେ ନେଇ ମା କାଳୀ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେନା ପକ୍ଷରୁ ପ୍ରାର୍ଥନା କରାଯାଇଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଗୁରୁତର ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଛି। ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ସେବାୟତ, ବିଦେଶୀ, ମୁସଲିମ ସମ୍ପ୍ରଦାୟର ବ୍ୟକ୍ତିମାନେ ସାମିଲ ଥିଲେ।
ଆଜି ଏକ ଅଭିନବ ଉପାୟରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ରେଳ ପୂଜା କରାଗଲା। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସର୍ବଧର୍ମର ନାଗରିକମାନେ ଆସିକି ଆମେ ଆଜି ପୂଜା କଲୁ। କାରଣ ଯେମିତି ମା ଆମକୁ ତା କୋଳରେ ପିଲାବେଳୁ କୋଳରେ, ଛାତିରେ, କାନ୍ଧରେ, ପିଠିରେ ବୋହି ନିଏ, ସେମିତି ରେଳ ମା ଆମର ମା କାଳୀ ତାକୁ ଆମର ବୃଦ୍ଧ ଆବାଳ ବୃଦ୍ଧ ବନିତାଙ୍କୁ ପିଠିରେ, ଛାତିରେ, କୋଳରେ ଏବଂ କାନ୍ଧରେ ପକାଇ ବୋହି ନେଉଛି ବର୍ଷ ବର୍ଷ ଧରିକିରି। ତ ମାଆର ଅଶାନ୍ତି ଯୋଗୁଁ, ମା କାଳୀଙ୍କର କ'ଣ ପାଇଁ ଅଶାନ୍ତି ହେଇଛନ୍ତି, ଏତେ ଦୁର୍ଘଟଣା ଘଟୁଛି, ଆମେ ମାଆଙ୍କୁ ଶାନ୍ତି କରିବା ପାଇଁ ଶ୍ରୀ ମହାପ୍ରସାଦ, ପତିତପାବନ ବାନା ଏବଂ ପାଟ ଲୁଗା ଏବଂ ଧୂପ ଦୀପ, 5 ପ୍ରକାର ଫୁଲ, 5 ପ୍ରକାର ଫଳ, 5 ପ୍ରକାର ମିଷ୍ଟାନ୍ନ ଦେଇକି ତାଙ୍କୁ ପୂଜା କଲୁ ଏବଂ ଶାନ୍ତି ହେବା ପାଇଁ ପ୍ରାର୍ଥନା କଲୁ। ଏବଂ ସମସ୍ତେ ବିନମ୍ରତାର ସହିତ ଚାହୁଁଛୁ ଯେ ଆଉ ଦୁର୍ଘଟଣା ନ ହେଉ ଏବଂ ନିରୀହ ଜୀବନ ଆଉ ନଷ୍ଟ ନ ହେଉ। ତା ସହିତ ସେଠି ଇହଧାମ ପରିତ୍ୟାଗ କରିଥିବା ଭାଇ ଭଉଣୀମାନଙ୍କ ପାଇଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାହାନଗା ଲୋକଙ୍କୁ, ସେ ଆଖପାଖ ଲୋକଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେଉଁମାନେ ଏତେ ସହଯୋଗ କରିଛନ୍ତି। ଏବଂ ଶ୍ରୀକ୍ଷେତ୍ରରୁ ଯେହେତୁ ସାରା ଭାରତବର୍ଷକୁ ଗାଡ଼ି ଗଡ଼ୁଛି, ଆଜି ନୀଳାଚଳ ଏକ୍ସପ୍ରେସକୁ ଆମେ ପୂଜା କଲୁ। କାରଣ ନୀଳାଚଳ ଏକ୍ସପ୍ରେସ ଏଠି ବାହାନଗା ହେଇକିରି ଯିବ। ତ ବାହାନଗା ହେଇଗଲେ ମହାପ୍ରସାଦ କଣିକା ଟିକେ ବାହାନଗାରେ ପଡ଼ୁ ଏବଂ ସେ ଅଞ୍ଚଳ ଶାନ୍ତି ହେଉ। ଯାହା ଲୋକମାନେ ସେଠି ଖରାପ ଭାବୁଛନ୍ତି ବା କୌଣସି ଯେଉଁ ଆତ୍ମା ଅଶରୀର ଯାହା ଅଛି ସବୁ ଶାନ୍ତି ହେଇଯାଆନ୍ତୁ, ବିନମ୍ର ପ୍ରାର୍ଥନା।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।